112 ଖବର ପାଇଲୁ କି ଆମ ଦାରୁଠେଙ୍ଗ କେନାଲ ପାଖରେ କିଛି ପିଲା ପାଣିରେ ବୁଡ଼ି ଯାଇଥିବାର। କିନ୍ତୁ ଆମେ ଆସି ଦେଖିଲୁ, 5-6 ଜଣ ପିଲା ୟା ଭିତରେ ଗାଧୋଇବା ପାଇଁ ପଶିଥିଲେ। ତା ଭିତରୁ ଜଣେ ପିଲା ପାଣି ଭିତରେ ରହିଯାଇଥିଲା, ଭାସି ଯାଇଥିଲା। ତ ଆମ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଆମେ ଖୋଜାଖୋଜି କଲୁ। ଖୋଜାଖୋଜି ତାକୁ ଉଦ୍ଧାର କରି ଆମେ ପୋଲିସ ସହାୟତାରେ ମେଡିକାଲକୁ ପଠେଇ ସିଫ୍ଟ କରିଦେଇଛୁ। କଣ୍ଡିସନ ତ ଉଦ୍ଧାର କରି ଆମେ ସାଙ୍ଗେ ଇମିଡିଏଟ୍ ପଠେଇଲୁ। ଡକ୍ଟର ତାକୁ ଜଣେଇବେ କ'ଣ ହେଇଥିବାର। ପ୍ରଶାସନଠୁ ଅଭିଭାବକମାନଙ୍କ ଅଧିକ ସଚେତନ ହେବା ଦରକାର। ଯେହେତୁ ପିଲାମାନେ ପହଁରିବା ଜାଣିନାହାନ୍ତି, ତାଙ୍କୁ ଟିକେ ସଚେତନ କରାଇବା, ତାଙ୍କୁ ପାଣି ଭିତରକୁ ନ ଛାଡ଼ିବା ପାଇଁ ସେମାନେ ଟିକେ ସଚେତନ କରାଇବାଟା ନିହାତି ଦରକାର ହେଉଛି। ଆଉ ମୋ ମତରେ ନିଶ୍ଚିତ ଭାବରେ ପିଲାଙ୍କୁ ସୁଇମିଂ ଶିଖେଇବା ବି ଏଇଟା ଗୋଟେ ଆବଶ୍ୟକ ପଡୁଛି ନା କୋଉଠି ନା କୋଉଠି ପିଲାଙ୍କୁ ଟିକେ ଟ୍ରେନ୍ କରିବାର ଆବଶ୍ୟକ ପଡୁଛି।